ଏ ସମ୍ପର୍କ ବି ବଡ଼ ଅଜବ ଅଟେ ବନ୍ଧୁ। ବିନା ବିଶ୍ୱାସରେ ସମ୍ପର୍କ ଆରମ୍ଭ ହୁଏ ନାହିଁ କି ବିନା ଧୋକାରେ ସମ୍ପର୍କ ଶେଷ ହୁଏ ନାହିଁ। ଟଙ୍କା ଦେଇ ହୁଏତ ମଣିଷ କିଣାଯାଇପାରେ, କିନ୍ତୁ ମଣିଷ ପଣିଆ ନୁହେଁ। ବଳପୂର୍ବକ ସାମ୍ରାଜ୍ୟ କିଣାଯାଇପାରେ, ମାତ୍ର ହୃଦୟ ନୁହେଁ। ଏ ଦୁନିଆ ଗୋଟିଏ ଆକ୍ଟିଂ ଷ୍ଟେଜ୍। ଏଠି ସମସ୍ତେ ଗୋଟିଏ ଗୋଟିଏ ଆକ୍ଟର୍ସ। ଏଠି ସମସ୍ତଙ୍କୁ ଆକ୍ଟିଂ କରିବାକୁ ହୁଏ। ମନ ଦୁଃଖ ଥିଲେ ହସିବାକୁ ପଡ଼େ, କଷ୍ଟରେ ଥିଲେ ବି ଖୁସିରେ ଅଛ ବୋଲି କହିବାକୁ ପଡ଼େ। ପ୍ରତିକୂଳ ପରିବେଶ ଓ ଖାଲି ପକେଟ ଯେଉଁ ଶିକ୍ଷା ଦେଇଥାଏ, ତାହା କେଉଁ ବିଶ୍ୱବିଦ୍ୟାଳୟରେ ମଧ୍ୟ ମିଳିନଥାଏ। ଦୁନିଆରେ ସେହି ବ୍ୟକ୍ତି ସଫଳ ହୋଇପାରିଛି, ଯିଏ ଲାଜ ଓ ଭୟ ତ୍ୟାଗ କରି କଠିନ ପରିଶ୍ରମ କରିଛି। କାରଣ ଲାଜ ଓ ଭୟର ବିପରୀତ ଲାଭ ଓ ଜୟ। ସତ୍ୟ ଏକ ଏଭଳି ଧନ, ଯାହାକୁ ପ୍ରଥମେ ଖର୍ଚ୍ଚ କର ଆଉ ଜୀବନସାରା ଆନନ୍ଦ ନିଅ। ଆଉ ମିଥ୍ୟା ଏକ ଏପରି ଧନ, ଯେଉଁଥିରେ କ୍ଷଣିକ ସୁଖ ପାଅ ଆଉ ଜୀବନସାରା ଋଣ ଶୁଝୁଥାଅ। ବୃଦ୍ଧାଶ୍ରମରେ ଛାଡ଼ି ଠିକ୍ ଫେରିବା ମୁହୂର୍ତ୍ତରେ ବାପା କହିଲେ, ମନରେ କୌଣସି ବୋଝ ରଖିବୁନି ରେ ପୁଅ। ତତେ ପାଇବା ପାଇଁ ତୋ ମା ପେଟରେ ଦୁଇଟି କନ୍ୟାର ହତ୍ୟା କରିଛି, ଦଣ୍ଡ ତ ଏହି ଜନ୍ମରେ ହିଁ ମିଳିବ। ଦିନେ ହାତ ପାଦକୁ ପଚାରିଲା, ତତେ ସମସ୍ତେ ପ୍ରଣାମ କରୁଛନ୍ତି, ହେଲେ ମତେ କେହି ବି ପ୍ରଣାମ କରୁନାହାନ୍ତି କ'ଣ ପାଇଁ? ପାଦ ସୁନ୍ଦର ଉତ୍ତରଟିଏ ଦେଲା, ପ୍ରଣାମ ପାଇବାକୁ ହେଲେ ତଳେ ରହିବାକୁ ପଡ଼ିଥାଏ, କିନ୍ତୁ ଉପରେ ନୁହେଁ। ଅତୀତ ହେଉଛି ଏକ ଅନନେସେସରି ପେପର, ବର୍ତ୍ତମାନ ହେଉଛି ଏକ ନ୍ୟୁଜ୍ ପେପର, ଭବିଷ୍ୟତ ହେଉଛି ଏକ କ୍ୱେଶ୍ଚିନ୍ ପେପର। ତେଣୁ ଭଲ ଭାବେ ପଢ଼ ଏବଂ ଲେଖ, ନଚେତ୍ ଜୀବନ ଏକ ଟିସୁ ପେପର ହୋଇଯିବ।